ପ୍ରେମ ଚଢ଼େଇର ଡେଣା ଛିଡ଼ିଗଲା, ଭାଙ୍ଗିଲା ସପନ ବସା, ସପନ ବସା। କୋଉଠୁ ଆସିଲା ଅଦିନିଆ ଝଡ଼, ଉଡ଼େଇ ନେଲା ମୋ ଆଶା, ନେଲା ମୋ ଆଶା। କେବେ ତୁ ଲେଖିବୁ, କେବେ ମୁଁ ପଢ଼ିବି, କେବେ ମୁଁ ଲେଖିବି, କେବେ ତୁ ପଢ଼ିବୁ ଏ ଅଧୁରା ଗପ।
ଜଗା, ତମେ ତ ମୋ ପାଖକୁ ବବଲିକୁ ପଠେଇଥିଲ ନା, ତାହେଲେ ସେ କେମିତି ପୁଣି ଚାଲି ଯାଇପାରିବ? ପ୍ଲିଜ୍ ତମେ ଯେମିତି ଚମତ୍କାର କର ନା, ବବଲି ଆମ ସହିତ ଯେମିତି ରହିବ। ବବଲି, ସେ ବ୍ୟାଡ୍ ଅଙ୍କଲ ଜମା ଭଲ ନୁହେଁ। ପ୍ଲିଜ୍ ତାକୁ ତମେ କିଛି ଗୋଟେ କର। ବ୍ୟାଡ୍ ଅଙ୍କଲ ଯେମିତି ଚାଲି ଯାଆନ୍ତୁ ପ୍ଲିଜ୍।
Attention please. ଆଜି ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର ଦିନ। ଆମ ଘରର ଅତିଥି, ଯାହାକୁ ଆମେ ଏ ଘରର ଝିଅ ବୋଲି ଭାବି ନେଇଛୁ, ଆଜି ତାଙ୍କର ଏନଗେଜମେଣ୍ଟ ହେବ। ତ ଆପଣମାନେ ଆମ ନିମନ୍ତ୍ରଣ ରକ୍ଷା କରି ଏଠିକି ଆସିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ମୁଁ ଆଶା କରୁଛି ବବଲି ଆଉ ତାଙ୍କ ଲାଇଫ୍ ପାର୍ଟନର ରିଷିଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ଆଉ ଭଗବାନ ତାଙ୍କୁ ସୁଖରେ ରଖନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେ ସମସ୍ତେ ତାଙ୍କ ଖୁସିରେ ସାମିଲ ହେବା ଆଉ ଖୁବ୍ ସାରା ଏଣ୍ଟରଟେନମେଣ୍ଟ କରିବା। ଆଉ ହଁ, ବବଲିଙ୍କ ଏନଗେଜମେଣ୍ଟ ପରେ ଆଉ ଗୋଟେ ବଡ଼ ସରପ୍ରାଇଜ ବି ଅଛି। କେହି କୁଆଡ଼େ ବି ଯିବେନି। ଆଜି ଆମ ସମସ୍ତଙ୍କ ପାଇଁ ଡବଲ ଖୁସିର ଦିନ।
ହେଲେ ଅଙ୍କଲ, କ'ଣ ସରପ୍ରାଇଜ ଅଛି? ଟିକେ ହିଣ୍ଟସ୍ ତ ଦିଅନ୍ତୁ।
ହିଣ୍ଟସ୍ ଦେଇଦେଲେ ସରପ୍ରାଇଜର ମୂଲ୍ୟ କିଛି ରହିବନି। ଅପେକ୍ଷା କର, ବ୍ୟସ୍ତ ହୁଅନି। ସରପ୍ରାଇଜ ଆଣିଲା ପରେ ତମେ ବହୁତ ଖୁସି ହେବ। ଏବେ ତମେ ପାର୍ଟି ଏନ୍ଜୟ କର, ଓକେ?
ବୀର, ତୁ ତ ଜାଣିଛୁ ବବଲିର ଏଠି କେହି ବି ନାହାନ୍ତି, ଆଉ ମୁଁ ତାକୁ ମୋ ନିଜ ଝିଅ ବୋଲି ମାନି ନେଇଛି। ତାର ଏନଗେଜମେଣ୍ଟରେ ମୋର ତ ତା ପ୍ରତି ପୁଣି କିଛି ଦାୟିତ୍ୱ ଅଛି। ବାବା, ମୁଁ ତୋତେ ଯେଉଁ ମୁଦିଟା ଆଣିବାକୁ କହିଥିଲି, ତୁ ସେଇଟା ଆଣିଛୁ ନା?
ହଁ ମା, ମୁଁ ନେଇ ଆସିଛି। ଆଉ ସେଇଟା ବର୍ଷାଙ୍କୁ ଦେଇଛି, ସେ ପୂଜା କରି ରଖିଛନ୍ତି।
ଆଉ ତା ବାହାଘର ପାଇଁ ମୁଁ ଯାହା ସବୁ କିଛି ଆରେଞ୍ଜମେଣ୍ଟ କରିବାକୁ କହିଥିଲି?
ସେସବୁ ବି କରିଦେଇଛି।
ଝିଅ ବିଦା ବେଳେ ଯାହା ସବୁ ଯେମିତି ହେବା କଥା, ସେସବୁ ଯେମିତି ରୀତିନୀତିରେ ହେବା ଦରକାର।
ତୁ ଜମା ବ୍ୟସ୍ତ ହନି ମା, ମୁଁ ସବୁ କାମ କରିଦେଇଛି। ହେଲେ ମୋତେ ଗୋଟେ କଥା ଠିକ୍ ଲାଗୁନି, ମୋ ମନରେ ଗୋଟେ ପ୍ରଶ୍ନ ଅଛି।
କେଉଁ ପ୍ରଶ୍ନ କଥା ପଚାରୁଛୁ ତୁ?
ମା, ବବଲି ଏ ବାହାଘରରେ ଖୁସି ଅଛି ତ?
ମୁଁ ତା ସହିତ ଏ ବାବଦରେ କଥା ହେଇଛି। ସେ ବାହାଘରରେ ଖୁସି ଅଛି, ଆଉ ସେଥିପାଇଁ ତ ଏସବୁ ପରେ ବି ମୁଁ ଚୁପ୍ ରହିଛି। ସିଏ ଯଦି ଏ ବାହାଘରରେ ଖୁସି ଅଛି, ଆମେ କାହିଁକି ତା ଖୁସିରେ ବାଧା ସୃଷ୍ଟି କରିବା?
ଆଟେନସନ୍ ପ୍ଲିଜ୍। ଏବେ ଶୁଭ ମୁହୂର୍ତ୍ତ ପାଇଁ ଆହୁରି ଅଧଘଣ୍ଟା ସମୟ ବାକି ଅଛି। ହେଲେ ତା ପୂର୍ବରୁ ଆମେ ଏ ପାର୍ଟିକୁ ବୋରିଂ ତ କରିପାରିବାନି ନା, ସେଥିପାଇଁ ଏ ପାର୍ଟିରେ ଏଣ୍ଟରଟେନମେଣ୍ଟ ହେବା ତ ନିହାତି ଦରକାର। ସୋ ଏ ପାର୍ଟିକୁ ଆହୁରି ଏଣ୍ଟରଟେନ୍ କରିବା ପାଇଁ ଆଣ୍ଡ ଆମ ରିଷିଙ୍କ ଏନଗେଜମେଣ୍ଟକୁ ଆହୁରି ମେମୋରେବଲ୍ କରିବା ପାଇଁ ତପସ୍ୟା କିଛି ସରପ୍ରାଇଜ ପରଫର୍ମାନ୍ସ ରଖିଛି। Let's see, music please.
उसने मुझे छुआ भी नहीं, ऐसा वैसा कुछ हुआ भी नहीं। नजर थी पैनी हुई बेचैनी, आंखों आंखों में शैतानी हो गई। सैया ने देखा ऐसे मैं पानी पानी हो गई। मैं पानी पानी हो गई। आंखें मिली है जब से सोई ही नहीं।
ଏଠି ତ ସମସ୍ତେ ଅଛନ୍ତି, ହେଲେ ତରୁଣ କୋଉଠି? ସେ ଯାଏ ପାର୍ଟିକୁ ଆସିଲେନି କାହିଁକି? ମୋତେ ଲାଗୁଛି ସେ ବୋଧେ ଏ କଥାକୁ ନେଇ ବହୁତ କଷ୍ଟରେ ଅଛନ୍ତି, ସେଥିପାଇଁ ସେ ଏଠିକି ଆସୁନାହାନ୍ତି।
मैं पानी पानी हो गई।
चलेगी क्या, ग्लास पड़ा है खाली भरेगी क्या, साथ है लौंडे से डरेगी क्या, अंदर की फीलिंग से लड़ेगी क्या, हैं? हद हो गई, हद से आगे भी बढ़ेगी क्या, 9 एकड़ में फार्म, फार्म पे घोड़े, घोड़े पे चढ़ेगी क्या, हाथ पकड़।
ଭଲ ହେଇଛି ଭଗବାନ, ସେ ସେଠିକି ନ ଆସନ୍ତୁ, ନହେଲେ ମୁଁ ତାକୁ ସାମ୍ନା କରିପାରିବିନି।
ऐसी हो कोई कभी कोई ही नहीं, आंखें मिली है जब से सोई ही नहीं। दुनिया से सुने हैं किसे तेरे, जाने क्या आएगा इसे मेरे। इसी ख्याल में दीवानी हो गई। सैया ने देखा ऐसे मैं पानी पानी हो गई। सैया ने देखा ऐसे।
ଝୁମକା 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 ହଲି ଝୁଲି କରିଦିଏ ଜଳକା, ଝୁମ ଝୁମ ଝୁମକା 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 ହଲି ଝୁଲି କରିଦିଏ ଜଳକା।
ଏସବୁ ବନ୍ଦ କର। ବହୁତ ହେଇଗଲା ଏ ଡ୍ରାମା, ହେଲେ ଏବେ ଏସବୁ କିଛି ବି ଚଳିବନି, କାହିଁକି ନା ମିଛ ଏବେ ଧରା ପଡ଼ି ସାରିଛି। ବବଲି, ତମ ମିଛ ମୁଁ ଧରି ନେଇଛି। ତମେ କଣ ଭାବୁଛ ତମେ ଏମିତି ଧୋକା ଦବାର ମିଛ ବାହାନା କଲେ ମୁଁ ଏମିତି ତମ କଥା ମାନି ନେବି, ଆଉ କାହା ହାତରେ ତମ ହାତକୁ ଦେଇଦେବି? ସେଇଟା କେବେ ବି ହବନି। ମୁଁ ମୋ ଭଲ ପାଇବାକୁ ଆଉ କାହା ହାତକୁ ଦେଇପାରିବିନି। ଏତେ ମହାନ ମୁଁ ନୁହେଁ ବବଲି। ତମର ଯଦି କାହା ସହିତ ଏନଗେଜମେଣ୍ଟ ହୁଏ ତାହେଲେ ସେଇଟା ହଉଛି ମୁଁ। ମୋ ଛଡ଼ା ତମେ ଆଉ କାହାର ବି ହେଇପାରିବନି।
ତାମାନେ ତରୁଣ ଏଠି ନାହାନ୍ତି ଆଉ?
चांद तारों से कहो अभी ठहरे जरा, चांद तारों से कहो कि अभी ठहरे जरा। पहले इश्क लड़ा लूं उसके बाद लाऊंगा, पहले इश्क लड़ा लूं उसके बाद लाऊंगा। तेरे वास्ते फलक से मैं चांद लाऊंगा, 16-17 सितारे संग बांध लाऊंगा।
Tarun, I am sorry, but please ଆଜିର ସବୁ କାମ ସରିଯାଉ, ହେଲେ ତମେ ମୋ ସାମ୍ନାକୁ ଆସନି ପ୍ଲିଜ୍, ନହେଲେ ତମକୁ ଦେଖିଲେ ମୁଁ ପୁରା ଭାଙ୍ଗି ପଡ଼ିବି, ନିଜକୁ ଅଟକେଇ ପାରିବିନି ପ୍ଲିଜ୍।
देखा जाए तो वैसे अपने तो सारे पैसे रह के जमीन पे ही वसूल हैं। चेहरा है तेरा चंदा, नैना तेरे सितारे, अंबर तक जाना ही फिजूल है, अंबर तक जाना ही फिजूल है। इसके बाद भी अगर तुझे चैन ना मिले, पूरी करके मैं तेरी ये मुराद आऊंगा। तेरे वास्ते फलक से मैं चांद लाऊंगा, 16-17 सितारे संग बांध लाऊंगा। तेरे वास्ते फलक से मैं चांद लाऊंगा, 16-17 सितारे संग बांध लाऊंगा।
ହ୍ୟାଲୋ ଏଭ୍ରିବଡି, ଏବେ ଅପେକ୍ଷାର ଅନ୍ତ ଘଟିଛି ଆଉ ଶୁଭ ଘଡ଼ି ବି ଆସିଯାଇଛି। ସୋ ଆମେ ଆଉ ବେଶୀ ଲେଟ୍ କରିବାନି, ଷ୍ଟାର୍ଟ କରିବା ରିଷି ଆଉ ବବଲିଙ୍କ ରିଙ୍ଗ ସେରିମନି।
Wait, ring ceremony ହବ ବବଲିଙ୍କର, ଆଉ ଏ ସ୍ପେଶାଲ ଡେରେ ତାଙ୍କ କ୍ଲୋଜ୍ ଫ୍ରେଣ୍ଡ ତରୁଣଙ୍କର ବି କିଛି ଦାୟିତ୍ୱ ଅଛି ନା ନାହିଁ? ତପସ୍ୟା, ଏ ସ୍ପେଶାଲ ଡେରେ ମୁଁ ଭାବୁଛି ତମେ ଆଉ ମୁଁ ମିଶିକି ବବଲିଙ୍କ ପାଇଁ ଗୋଟେ ସ୍ପେଶାଲ ପରଫର୍ମାନ୍ସ କରିବା ନିହାତି ଦରକାର। Music please. Wait, wait.
एक हसीना थी, एक दीवाना था, क्या जमाना था, क्या फसाना था। ଆମ ଏ ଲଭ ଷ୍ଟୋରି ନେଲା ମଜନୁ ପରି କେମିତି ରହିଲା। डार्लिंग ତୁ ମୋ ଠାରୁ ନେଲୁ अलविदा, କାହିଁ ତୁ ମୋ ଠାରୁ ନେଲୁ अलविदा, अलविदा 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 ନେଲୁ अलविदा, କାହିଁ ତୁ ମୋ ଠାରୁ ନେଲୁ अलविदा। एक हसीना थी, एक दीवाना था, ଯୁଗ ଯୁଗକୁ ଥିବ ଏଇ କଥା। ମୋର ଭଲ ପାଇବାର ଦେଲୁ ଭଲ ଉପହାର, ମୋ ଉପରେ ହସେ ଆଜି ନିଜ ଆଖି ଲୁହ ମୋର। ଓ କେମିତି ତୋ ପ୍ରେମ ସତେ କରିଦେଲୁ।